ଆଜିଠୁ ବେଙ୍ଗାଲୁରୁ ୟେଲାହଙ୍କାର ଏୟାରଫୋର୍ସ ଷ୍ଟେସନରେ ଆରମ୍ଭ ହେବ ଏରୋ ଇଣ୍ଡିଆ 2025। ଏରୋ ଇଣ୍ଡିଆ 2025 ହେବ ଏସିଆର ସବୁଠୁ ବଡ଼ ଏଭିଏସନ୍ ଶୋ। ମୁଖ୍ୟ ଆକର୍ଷଣ ରହିବ ଆମେରିକାର ପଞ୍ଚମ ପିଢ଼ିର ବିମାନ F-35। ସେହିପରି ରୁଷର SU-57 fighter jet ଉପରେ ସମସ୍ତଙ୍କ ନଜର ରହିବ। ଭାରତ ଏବଂ ନିଜର ବାୟୁ କ୍ଷମତା ବଢ଼ାଇ ଚାଲିଛି। ଏଭଳି ସମୟରେ ଆମେରିକା ଏବଂ ରୁଷ ଭାରତକୁ ନିଜ ନିଜର ବିମାନ କିଣିବାକୁ ଭାରତକୁ ପ୍ରଭାବିତ କରିବେ ଏବଂ ଭାରତ ବାୟୁସେନା ପାଖରେ ଏବେ ପଞ୍ଚମ ପିଢ଼ିର ବିମାନ ନାହିଁ। ଭାରତ ପାଖରେ ଏବେ ରାଫେଲ ଭଳି ଲଢୁଆ ବିମାନ ଥିଲେ ବି ଏହା ଚତୁର୍ଥ ପିଢ଼ିର ବୋଲି କୁହାଯାଉଛି। ଚୀନ ଏବେ ପଞ୍ଚମ ପିଢ଼ିର ବିମାନ ଉତ୍ପାଦ କରୁଛି। ସବୁଠୁ ଚିନ୍ତାର ବିଷୟ ହେଲା, ଚୀନ ନିଜର ଲଢୁଆ ବିମାନକୁ ପାକିସ୍ତାନକୁ ବିକ୍ରି କରୁଛି। ଏହା ପୂର୍ବରୁ ଆକାଶରେ ଚକ୍କର କାଟିଛି ଆମେରିକାର F-35 ଏବଂ ରୁଷର SU-57 fighter jet. Aero India 2025 ଅବସରରେ ଦେଖିବାକୁ ମିଳିଛି ଏଭଳି ଐତିହାସିକ ମୁହୂର୍ତ୍ତର ଦୃଶ୍ୟ। ସାରା ବିଶ୍ୱ ଦେଖିବ ଭାରତର ଆତ୍ମନିର୍ଭର ଏୟାର ପାୱାର। ଚାରିଦିନିଆ ଏୟାର ଶୋରେ ବିଭିନ୍ନ ଦେଶର ଲଢୁଆ ବିମାନ ଜଲବା ଦେଖାଇବେ।